ଏଣିକି ମୁହଁ ସ୍କାନ୍ କରି ୟୁଏଏନ୍ ସକ୍ରିୟ କରିପାରିବେ ଇପିଏଫ୍ଓ ସଦସ୍ୟ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ୟୁଏଏନ୍ ସକ୍ରିୟ କରିବା ପାଇଁ ଏକ ନୂଆ ବ୍ୟବସ୍ଥା ଆଣିଛି। ଉମଙ୍ଗ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଆଧାର ଆଧାରିତ ଫେସ୍ ଅଥେଣ୍ଟିକେସନ୍ ପ୍ରଯୁକ୍ତିବିଦ୍ୟା ବା ଫ୍ୟାଟ୍ ବ୍ୟବହାର କରି ଇପିଏଫ୍ଓ ସଦସ୍ୟ ୟୁଏଏନ୍ ଜେନେରେଟ୍ ଏବଂ ସକ୍ରିୟ କରିପାରିବେ। ଏହି ବୈଶିଷ୍ଟ୍ୟ ଇପିଏଫ୍ଓ ସଦସ୍ୟମାନଙ୍କ ପାଇଁ ଏକ ଯୋଗାଯୋଗହୀନ, ସୁରକ୍ଷିତ ଏବଂ ସମ୍ପୂର୍ଣ୍ଣ ଡିଜିଟାଲ ଅଭିଜ୍ଞତା ହେବ, ଯାହା ନିଯୁକ୍ତିଦାତାଙ୍କ ଉପରେ ପାରମ୍ପରିକ ନିର୍ଭରଶୀଳତାକୁ ଦୂର କରିବା ସହ ତଥ୍ୟ ତ୍ରୁଟି ହ୍ରାସ କରିବ। ଗତ ସପ୍ତାହରେ ଇପିଏଫ୍ଓ ଦୁଇଟି ବଡ଼ ପରିବର୍ତ୍ତନ ଘୋଷଣା କରିଥିଲେ, ଯେଉଁଥିରେ କି ଚେକର ପ୍ରତିଛବି କିମ୍ବା ବ୍ୟାଙ୍କ ପାସବୁକରେ ଏକ ପ୍ରମାଣିତ କପି ଅପଲୋଡ଼ କରିବାର ଆବଶ୍ୟକତାକୁ ପ୍ରତ୍ୟାହାର କରିବା ସହ ୟୁଏଏନ୍ ସହିତ ଏକ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ପାଇଁ ନିଯୁକ୍ତିଦାତାଙ୍କ ଅନୁମୋଦନର ଆବଶ୍ୟକତା ଦୂର କରିଥିଲା। ଆଧାର କାର୍ଡ଼ ଆଧାରିତ ଫେସ୍ ଅଥେଣ୍ଟିକେସନ୍ ପ୍ରଯୁକ୍ତିବିଦ୍ୟା ସେବା କର୍ମଚାରୀ ଏବଂ ନିଯୁକ୍ତିଦାତା ଉଭୟଙ୍କ ପାଇଁ ଉପଲବ୍ଧ ଏବଂ କିଛି ପ୍ରମୁଖ ସୁବିଧା ପ୍ରଦାନ କରେ। ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମରେ 100% ଆଧାର ଏବଂ ବ୍ୟବହାରକାରୀଙ୍କ ବୈଧତା ପ୍ରମାଣ ହୋଇପାରିବ। ଏଥିସହ ଉପଭୋକ୍ତାଙ୍କର ତଥ୍ୟ ସିଧାସଳଖ ଆଧାର ଡାଟାବେସ୍ରୁ ସ୍ୱୟଂଚାଳିତ ଭାବରେ ପୂରଣ ହୋଇଥାଏ। ଉପଯୋଗକର୍ତ୍ତାଙ୍କ ମୋବାଇଲ ନମ୍ବର ଆଧାର ସହିତ ପଞ୍ଜୀକୃତ ନମ୍ବର ସହିତ ଯାଞ୍ଚ କରାଯାଏ। ଏହାଦ୍ୱାରା କର୍ମଚାରୀ ସ୍ୱାଧୀନ ଭାବରେ ସେମାନଙ୍କ ୟୁଏଏନ୍ ଜେନେରେଟ୍ କରିପାରିବେ ଏବଂ ୟୁଏଏନ୍ କାର୍ଡ଼ ପିଡିଏଫ୍ ଡାଉନଲୋଡ୍ କରିପାରିବେ, ଯାହା ନିଯୁକ୍ତିଦାତାଙ୍କ ସମ୍ପୃକ୍ତର ଆବଶ୍ୟକତାକୁ ଦୂର କରିପାରିବ।